ଗଙ୍ଗାରେ ସ୍ନାନ କଲେ କ'ଣ ପ୍ରକୃତରେ ସମସ୍ତ ପାପ ଧୋଇ ହୋଇଯାଏ? ପ୍ରକୃତ ସତ କ'ଣ? ଚାଲନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଦିନକର କଥା, ଭଗବାନ ଶିବ ଓ ମାତା ପାର୍ବତୀ ଗଙ୍ଗା କୂଳରେ ବୁଲୁଥିଲେ। ସେତେବେଳେ ମାତା ପାର୍ବତୀ ଦେଖିଲେ ଅନେକ ଲୋକ ଗଙ୍ଗା ସ୍ନାନ କରି ଭଗବାନ ଶିବଙ୍କର ନାମ ନେଇ ଗଙ୍ଗା ନଦୀରୁ ବାହାରୁଛନ୍ତି, କିନ୍ତୁ କାହା ମୁହଁରେ ମଧ୍ୟ ଖୁସି ନାହିଁ। ତାହା ଦେଖି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ ଏବଂ ଭଗବାନ ଶିବଙ୍କୁ ପଚାରିଲେ, ହେ ସ୍ୱାମୀ, ଯେବେ ଗଙ୍ଗାକୁ ପାପନାଶିନୀ ବୋଲି କୁହାଯାଏ, ତେବେ ମୋତେ କାହିଁକି ଏପରି ଲାଗୁଛି ଏମାନଙ୍କୁ ତାଙ୍କ ପାପରୁ ମୁକ୍ତି ମିଳିନାହିଁ? କାହା ମୁହଁରେ ମଧ୍ୟ ହସ ନାହିଁ। କ'ଣ ଗଙ୍ଗା ଆଉ ଆଗପରି ପବିତ୍ର ହୋଇ ରହିନାହାନ୍ତି? ଶିବ କହିଲେ, ହେ ପ୍ରିୟେ, ଗଙ୍ଗା ତ ପୂର୍ବ ପରି ହିଁ ପବିତ୍ର ଅଛନ୍ତି, କିନ୍ତୁ ଯେଉଁମାନେ ଏଥିରେ ବୁଡ଼ ପକାଇ ଆସୁଛନ୍ତି ସେମାନେ ବାସ୍ତବରେ ଗଙ୍ଗା ସ୍ନାନ ହିଁ କରିନାହାନ୍ତି। ଏହା ଶୁଣି ମାତା ପାର୍ବତୀଙ୍କୁ ବହୁତ ଆଶ୍ଚର୍ଯ୍ୟ ହେଲା। ସେ କହିଲେ, ଆପଣ ତ ଦେଖୁଛନ୍ତି ସମସ୍ତେ ସ୍ନାନ କରି ବାହାରୁଛନ୍ତି। ମାତା ପାର୍ବତୀଙ୍କ ଉତ୍ତରରେ ଶିବ କହିଲେ, ଏ ସମସ୍ତେ କେବଳ ଗଙ୍ଗାରେ ବୁଡ଼ ପକାଉଛନ୍ତି, କେହି କିନ୍ତୁ ପ୍ରକୃତ ସ୍ନାନ କରୁନାହାନ୍ତି। ଏହାର ରହସ୍ୟ ମୁଁ ତୁମକୁ କାଲି ବୁଝେଇଦେବି। ଏହା କହି ଶିବ ମାତା ପାର୍ବତୀଙ୍କ ସହିତ ଚାଲିଗଲେ। ପରଦିନ ପୁଣି ଥରେ ଶିବ ପାର୍ବତୀ ସେଠାକୁ ଆସିଲେ ଏବଂ ଏକ ଲୀଳା କଲେ। ସେଦିନ ବହୁତ ବର୍ଷା ହେଉଥିଲା, ଚାରିଆଡ଼େ କାଦୁଅରେ ଭରି ଯାଇଥିଲା। ସେତେବେଳେ ଶିବ ଏକ ଅସହାୟ ବୃଦ୍ଧ ରୂପ ଧାରଣ କଲେ ଏବଂ ଏକ ଗାତରେ ଶୋଇପଡ଼ିଲେ। ସେ ମାତାଙ୍କୁ କହିଲେ, ତୁମେ ଉପରେ ରୁହ ଓ ମୋତେ କାଢ଼ିବାକୁ ଚେଷ୍ଟା କର, ଆଉ ବଡ଼ ପାଟିରେ ଅନ୍ୟମାନଙ୍କୁ ସାହାଯ୍ୟ ମାଗ ଓ ମୋତେ ଯିଏ ବି କାଢ଼ିବାକୁ ଆସିବ ତାଙ୍କ ଆଗରେ ଏହି ସର୍ତ୍ତ ରଖିବ ଯେ ଯିଏ ଜୀବନରେ କେବେ କୌଣସି ପାପ କରିନଥିବ ସେ ହିଁ ମୋ ସ୍ୱାମୀଙ୍କୁ କାଢ଼ିପାରିବ, ଅନ୍ୟଥା ଭସ୍ମ ହୋଇଯିବ। ଏପରି ହିଁ ହେଲା। ମାତା ମଧ୍ୟ ଏକ ବୃଦ୍ଧ ମହିଳାର ରୂପ ଧାରଣ କଲେ ଏବଂ ବଡ଼ ପାଟିରେ ସାହାଯ୍ୟ ମାଗିବାକୁ ଲାଗିଲେ। ତାଙ୍କ ପାଟି ଶୁଣି ସେଠାକୁ ଅନେକ ଲୋକ ଆସିଲେ ଏବଂ ମାତା ସର୍ତ୍ତ ରଖିଲେ ଯେ ଯିଏ ପୁଣ୍ୟାତ୍ମା ହୋଇଥିବେ ବା ଜୀବନରେ କୌଣସି ପାପ କରିନଥିବେ ସେ ହିଁ ତାଙ୍କ ସ୍ୱାମୀଙ୍କୁ ଗାତରୁ ବାହାର କରିପାରିବେ, ଅନ୍ୟଥା ଭସ୍ମ ହୋଇଯିବେ। ଏପରି ସର୍ତ୍ତ ଶୁଣି ସମସ୍ତେ ଡରିଗଲେ ଏବଂ ସେଠାରୁ ଚାଲିଗଲେ। କେହି ମଧ୍ୟ ବୃଦ୍ଧ ଶିବଙ୍କୁ କାଢ଼ିପାରିଲେ ନାହିଁ। ସନ୍ଧ୍ୟା ହୋଇଗଲା। ଶିବ କହିଲେ, ଦେଖିଲ ଦେବୀ, କାହାର ମଧ୍ୟ ଗଙ୍ଗାରେ ସ୍ନାନ କରିବା ପରେ ନିଜର ପାପମୁକ୍ତି ହେବା ଉପରେ ବିଶ୍ୱାସ ନଥିଲା। କିଛି ସମୟ ପରେ ଏକ ଯୁବକ ସେପଟେ ଯାଉଥିଲା। ମାତା ତାକୁ ମଧ୍ୟ ସାହାଯ୍ୟ ପାଇଁ ଡାକିଲେ। ମାତା ତାଙ୍କୁ ଠିକ୍ ସେହିପରି କହିଲେ ଯେପରି ସେ ଅନ୍ୟମାନଙ୍କୁ କହିଥିଲେ। ମାତାଙ୍କ କଥା ଶୁଣି ଯୁବକଙ୍କ ମନରେ କରୁଣା ଆସିଲା ଓ ସେ ବୃଦ୍ଧ ଶିବଙ୍କୁ ଗାତରୁ କାଢ଼ିବାକୁ ଚେଷ୍ଟା କଲେ। ଯେତେବେଳେ ମାତା କହିଲେ, ଯଦି ତୁମେ କୌଣସି ପାପ କରିନଥିବ ତେବେ ମୋ ସ୍ୱାମୀଙ୍କୁ ହାତ ଲଗାଅ, ନହେଲେ ଭସ୍ମ ହୋଇଯିବ। ସେତେବେଳେ ଯୁବକ ଜଣକ କହିଲେ, ଗଙ୍ଗା ସ୍ନାନ କଲା ପରେ କେହି କ'ଣ ପାପୀ ହୋଇ ରହେ? ଦେଖିପାରୁନାହଁ, ମୁଁ ଏବେ ଗଙ୍ଗା ସ୍ନାନ କରି ବାହାରିଛି, ମୁଁ ତୁମ ସ୍ୱାମୀଙ୍କୁ କାଢ଼ି ଦେଉଛି। ଆଉ ସେହି ଯୁବକ ଜଣଙ୍କ ବୃଦ୍ଧ ରୂପୀ ଶିବଙ୍କୁ ଗାତରୁ ବାହାର କରିଦେଲେ। ଯୁବକଙ୍କର ଏହି କାମ ଦେଖି ଭଗବାନ ଶିବ ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ ଶିବ ପାର୍ବତୀ ନିଜ ଅସଲ ରୂପରେ ଆସି ଯୁବକଙ୍କୁ ଦର୍ଶନ ଦେଲେ ଆଉ ଆଶୀର୍ବାଦ ଦେଇ ଚାଲିଗଲେ। ରାସ୍ତାରେ ଯାଉ ଯାଉ ଶିବ ପାର୍ବତୀଙ୍କୁ କହିଲେ, ଦେଖିଲ ପ୍ରିୟେ, ଏତେ ଲୋକମାନଙ୍କ ମଧ୍ୟରୁ କେବଳ ଏହି ଯୁବକଟି ହିଁ ବାସ୍ତବିକ ଗଙ୍ଗା ସ୍ନାନ କରିଛି। ବିଶ୍ୱାସର ସହିତ କରାଯାଇଥିବା ଗଙ୍ଗା ସ୍ନାନରେ ହିଁ ବାସ୍ତବିକ ଫଳ ମିଳିଥାଏ। ଯେଉଁମାନଙ୍କ ମନରେ ବିଶ୍ୱାସ ହିଁ ନାହିଁ ଯେ ଗଙ୍ଗା ସ୍ନାନ କଲେ ତାଙ୍କର ପାପ ଧୋଇ ହେଇଯିବ, ସେମାନଙ୍କୁ ଗଙ୍ଗା ସ୍ନାନର କୌଣସି ଫଳ ମିଳିନଥାଏ। ଏ ଥିଲା ଆଜିର କାହାଣୀଟି। ଆଶା କରେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।